ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ସହଜ ବଶୀକରଣ ବତେଇବି, ଯାହାର ପ୍ରୟୋଗରେ ଆପଣ କାହାକୁ ବି ନିଜ ବଶରେ କରିପାରିବେ। ଯଦି ଆପଣ ପସନ୍ଦ କରୁଥିବା ଝିଅ ବା ପୁଅ ଆପଣଙ୍କ ସହିତ କଥା ହେଉନି, ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି, ତେବେ ଏହି ଉପାୟ କରିକି ଦେଖନ୍ତୁ। ସିଏ ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏମିତି କୌଣସି ଶକ୍ତି ନାହିଁ ଯିଏ ତାକୁ ଆପଣଙ୍କ ଠାରୁ ଦୂରେଇ ପାରିବ। ମାତ୍ର ଥରେ ଏହି ଉପାୟ କରିକି ଦେଖନ୍ତୁ। ଏହି ଯେଉଁ ଦୁଇଟି ଲବଙ୍ଗ ଦେଖୁଛନ୍ତି, ଏହି ଦୁଇଟି ଲବଙ୍ଗର ବଶୀକରଣ ହେଉଛି ଦୁଇଟି ଲୋକଙ୍କୁ ଏକାଠି କରିବା, ତାର ହୃଦୟରେ ଆପଣଙ୍କ ପ୍ରତି ଭଲ ପାଇବା ଭରିବା। ସିଏ ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଦିନରାତି ଆପଣଙ୍କୁ ଫୋନ୍ କରିବ। ତେବେ ଏହି ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ବତେଇବି। ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖିବେ, ତାପରେ ଦେଖିବେ ଚମତ୍କାର, ଆପଣ ଭଲ ପାଉଥିବା ଝିଅ ବା ପୁଅ କିପରି ଆପଣଙ୍କ ପାଖକୁ ଆସିବ ଆଉ ଆପଣ ଯାହା ଚାହିଁବେ, ଯେମିତି ଚାହିଁବେ ସିଏ କରିବ। କିନ୍ତୁ ଇଏ ସେତେବେଳେ ସମ୍ଭବ ଯେତେବେଳେ ଆପଣ ଏହି ବିଧିକୁ ଠିକ୍ ଭାବରେ କରିବେ। ଠିକ୍ ଅଛି, ପ୍ରଥମେ ଆପଣ କ'ଣ କରିବେ, ଏହିପରି ଦୁଇଟି ଲବଙ୍ଗ ଆଣିବେ। ତାପରେ ମୁଁ ଆପଣଙ୍କୁ ଦୁଇଟି ଶବ୍ଦ ବତେଇବି, ଏହି ଶବ୍ଦକୁ ଆପଣ ପଢ଼ିବେ। ସକାଳ 7ଟାରୁ ରାତି 7ଟା ମଧ୍ୟରେ ଆପଣ ଏହି ବଶୀକରଣ କରିପାରିବେ। କେଉଁ ବି ଦିନ ଆପଣ ଏହାକୁ କରିପାରିବେ, କିନ୍ତୁ ସକାଳ 7ଟାରୁ ରାତି 7ଟା ମଧ୍ୟରେ କରିବେ। କ'ଣ କରିବେ ଦେଖନ୍ତୁ, ଯେଉଁ ଝିଅ ବା ପୁଅକୁ ଆପଣ ଭଲ ପାଉଛନ୍ତି ତାକୁ ମନେ ମନେ ଭାବିବେ ଆଉ ଏହି ଶବ୍ଦକୁ 7 ଥର ପଢ଼ିବେ। କିପରି ପଢ଼ିବେ ଦେଖନ୍ତୁ, ଗୋଟିଏ ଲବଙ୍ଗ ଏହିପରି ଧରିବେ, ତାପରେ ୟା କବିରୁ ୟା କବିରୁ ୟା କବିରୁ ୟା କବିରୁ ଏହିପରି ଆପଣ 7 ଥର ପଢ଼ିବେ। ତାପରେ 3 ଥର ଲବଙ୍ଗରେ ଫୁଙ୍କିଦେବେ। ତାପରେ ଆଉ ଗୋଟିଏ ଲବଙ୍ଗ ଧରିବେ, ପୁଣି ଆପଣ ୟା କବିରୁ ୟା କବିରୁ ୟା କବିରୁ ୟା କବିରୁ ଏହିପରି 7 ଥର ପଢ଼ିବେ ଆଉ 3 ଥର ଲବଙ୍ଗରେ ଫୁଙ୍କିଦେବେ। ଏତିକି କରିସାରିବା ପରେ ଆପଣ ଏହି ଦୁଇଟି ଲବଙ୍ଗକୁ ନେଇ କୌଣସି ନଦୀ ବା ପୋଖରୀରେ ପକାଇଦେବେ କିମ୍ବା କୌଣସି ଏକ ଜାଗାରେ ମାଟି ଖୋଳି ଏହାକୁ ପୋତିଦେବେ। ମାତ୍ର ଏତିକି କାମ ଆପଣଙ୍କୁ କରିବାର ଅଛି। ତାପରେ ଦେଖିବେ ଚମତ୍କାର, ଯେଉଁ ଝିଅ ବା ପୁଅ ପାଇଁ ଆପଣ ଏହି ବିଧି କରିଥିବେ ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଧନ୍ୟବାଦ।